ଓ ରଞ୍ଜିତ ଲଣ୍ଡା, ମୋ ଶଳାଟା ଡାହା ବାଳୁଙ୍ଗା, କଥା କଥାକେ ବୁଲାଏ ଖଣ୍ଡା। ଆଲେ ଫୋନ କଲେ କଣ ସୁଇଚ ଅଫ୍? କଥା କଣ ଲୋ?
ରଞ୍ଜିତ ବାବୁ, ଆପଣ ମୋ କଥା ଛାଡ଼ନ୍ତୁ, ମତେ ପ୍ରଥମେ କୁହନ୍ତୁ ମୋ ଭଉଣୀ ଅଲିଭାକୁ ଦୁଷ୍କର୍ମ କରି କିଏ ମାରିଛି?
ଆରେ ସେ କେସ୍ ପୋଲିସ ବଳେ ବୁଝିବନି? ତୁ ଆଗ କହ, ମୋ ଭଉଣୀ ରୁଚିକାକୁ ନେଇ ତୋ ଭାଇ କୋଉଠି ଅଛି?
ସେ କଥା ମୁଁ ଆପଣଙ୍କୁ କହିପାରିବିନି, କେବେ ବି କହିପାରିବିନି ଆପଣଙ୍କୁ।
ଛାଡ଼ ଛାଡ଼, ସେ କଥା ଛାଡ଼। ଆମେ ଏବେ ଆମ ବେପାର ଉପରକୁ ଯିବା। ତୋ ମାର୍କେଟ ଭାଲୁ ଏବେ ଜବର। ଆଲୋ ବେପାର କଲୁ କାହିଁକି? ଆଲୋ କୋଉଠି ବାହା ହେବାକୁ ମନ କଲୁଣି କିଲୋ? କିଏ ବାହା ହବ ତତେ ବାହା? ଯା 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 ଯା, ଖରାପ ବାଟକୁ ଭୁଲି ଭଲ ବାଟକୁ ଚାଲିଆ। ବେପାରକୁ ଜମେଇ ଦେ। ଘର ରେଡି, ହୋଟେଲ ରେଡି, ଶାଢୀ ଶଙ୍ଖା ସିନ୍ଦୁର ପିନ୍ଧି ମୋ ସାଙ୍ଗରେ ଚାଲ।
ଦେଖନ୍ତୁ, ସେ ଶାଢ଼ୀ ଶଙ୍ଖା ସିନ୍ଦୁର ମୁଁ ପିନ୍ଧି ପାରିବିନି କି ସେ ଧନ୍ଦା ଏ ଜୀବନେ ଆଉ କେବେ ବି କରିବିନି। ଆପଣ ଯେତେ ଶୀଘ୍ର ପାରୁଛନ୍ତି ଏଠୁ ଯାଆନ୍ତୁ।
କଣ ମନା କଲୁଣୁ?
ଓହୋ, ଚାଲି ଯାଆନ୍ତୁ ଏଠୁ।
ମୋ ଭଉଣୀ ସହିତ ଯଦି ତୋ ଭାଇକି ବାହା ଦେବାକୁ ଚାହୁଁଛୁ, ତୋ ବାପାର ଯଦି ମଙ୍ଗଳ ଚାହୁଁଛୁ, ତାହେଲେ ଶାଢୀ ଶଙ୍ଖା ସିନ୍ଦୁର ପିନ୍ଧି ମୋ ସାଙ୍ଗରେ ଚାଲ। ତା ନହେଲେ ତୁ ଦେହ ବେପାର କରୁଛୁ ବୋଲି ତୋ ବୋପା ଆଗରେ ସବୁ ସତ କଥା କହିବୁ।
ନାଇଁ ନାଇଁ, ଦେଖନ୍ତୁ, ମୁଁ ମୋ ବାପାଙ୍କ ଆଗରେ କିଛି କୁହନ୍ତୁନି, ମୋ ହାତ ଯୋଡୁଛି।
ତୋ ବୋପା ଘରେ ଅଛି ନା?
ହଁ।
ବାପା!
ଆରେ ରଞ୍ଜିତ ବାବୁ, ଟିକେ ଧୀରେ ପଡ଼ି।
ବାପା!
ବାପା କାହିଁକି ଡାକୁଛନ୍ତି? ଦେଖନ୍ତୁ, ସତ କହିଗଲେ ବାପା ଘରେ ନାହାନ୍ତି।
ନା?
ନାଇଁ, ସେ ଟିକେ ବାହାରେ ଯାଇଛନ୍ତି। କିନ୍ତୁ ବାପା ଘରୁ ଫେରି ଆସିବା ପୂର୍ବରୁ ଆପଣ ଯେତେ ଶୀଘ୍ର ପାରୁଛନ୍ତି ଏଠି ଚାଲିଯାଆନ୍ତୁ।
ଆଉ କଣ ନା, ତତେ ସାଙ୍ଗରେ ନ ନେଇ ମୁଁ ଚାଲିଯିବି? ଦେଖ ଦେଖ ଦେଖ, ମୋ କଥା ମାନ, ଶାଢୀ ଶଙ୍ଖା ସିନ୍ଦୁର ପିନ୍ଧିଦେ, ମୋ ସାଙ୍ଗରେ ଚାଲ।
ଆଚ୍ଛା ରଞ୍ଜିତ ବାବୁ, ଆପଣ ଓଡ଼ିଆ ବୋଧେ ଟିକେ କମ୍ ବୁଝନ୍ତି ନାଇଁ? ଆପଣ ମୁଁ ଥରେ କହିଲି ନା, ସେ ଶାଢ଼ୀ ଶଙ୍ଖା ସିନ୍ଦୁର ମୁଁ ପିନ୍ଧି ପାରିବିନି କି ସେ ଧନ୍ଦା ଏ ଜୀବନରେ କେବେ ବି କରିବିନି। ଯେତେ ଶୀଘ୍ର ପାରୁଛନ୍ତି ଏ ଘର ଛାଡ଼ି ଯାଆନ୍ତୁ।
ଓ, ତୁ ନିଜେ ପିନ୍ଧିବୁନି, ମୁଁ ତତେ ପିନ୍ଧେଇ ଦେବି।
ମାନେ କଣ ଜବରଦସ୍ତି? ଜବରଦସ୍ତି ପିନ୍ଧେଇବେ ମତେ?
ତାହେଲେ ପିନ୍ଧିବୁନି?
ଆରେ ଯାଆନ୍ତୁ ଏଠୁ।
ପିନ୍ଧିବୁନି?
ପିନ୍ଧେଇବେନି।
ପିନ୍ଧିବୁ। ବାସ୍, କାମ ଶେଷ। କାମ ବଢିଗଲା, ଚାଲ ଯିବା, ଚାଲ। ତୋ ବୋପା ଆସିବା ଆଗରୁ ଆମେ ଏଠୁ ଖସିଯିବା।
ମତେ ଛାଡ଼ି ଦିଅନ୍ତୁ ରଞ୍ଜିତ ବାବୁ, ଛାଡ଼ି ଦିଅନ୍ତୁ।
ଆଗେ ଆଗେ ଚାଲ, ମୁଁ ତ ପଛେ ପଛେ ଯାଉଛି।
କିଏ ତମମାନେ?
ରଞ୍ଜିତ।
ରଞ୍ଜିତ?
ରଞ୍ଜିତ ଲଣ୍ଡା। ମୁଁ ଶଳାଟା ଡାହା ବାଳୁଙ୍ଗା, କଥା କଥାକେ ବୁଲାଏ ଖଣ୍ଡା, ମାହାଲ ନା।
ତମ ଝିଅ ଆରାଧ୍ୟା।
ଆରାଧ୍ୟା, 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 ତୋ ଶଙ୍ଖା ଶାଢୀ ସିନ୍ଦୁର ପିନ୍ଧି ବଧୂ ବେଶରେ।
ହଁ ବାପା, ତମେ ତ ନିଜେ ଚାହୁଁଥିଲ ନା ମୁଁ କେମିତି ଶୀଘ୍ର ବାହା ହେଇଯାଏ ବୋଲି। ବାପା, ସତ କହିବାକୁ ଗଲେ ମୁଁ ଗୋଟେ କଥା ଲାଜରେ ତମକୁ କହିପାରୁନଥିଲି। ମାନେ କଥା କଣ କି ବାପା, ମୁଁ ଏଇ ରଞ୍ଜିତ ବାବୁ ଭଲ ପାଉଥିଲି ଆଉ ତାକୁ ହିଁ ବାହା ହେବାକୁ ଚାହୁଁଥିଲି। ଦେଖୁନ ବାପା, ତ ଭଲ କି ଦେଖୁନ, ମୁଁ ଆଜି ରଞ୍ଜିତ ବାବୁ ନାଁରେ ଶାଢ଼ୀ ଶଙ୍ଖା ସିନ୍ଦୁର ସବୁ ପିନ୍ଧି ଦେଇ ଏକଦମ ବଧୂ ବେଶରେ ସଜେଇ ହେଇଯାଇଛି। ବାପା, ଥରଟେ ମତେ ଦେଖିଲ, ତମ ସୁନା ଝିଅଟା ବଧୂ ବେଶରେ ବହୁତ ସୁନ୍ଦର ଦେଖାଯାଉଛି ନା? ହଁ, ଦେଖାଯାଉଛି ନା ବାପା? ତମେ ଜାଣିଛ ବାପା, ଆଜି ମୁଁ ରଞ୍ଜିତ ବାବୁ ବାହାରି ଆମ ଘର ଛାଡ଼ି ତାଙ୍କ ଘରକୁ ଚାଲିଯିବି। ହଁ ରଞ୍ଜିତ ବାବୁ, ଆପଣ ଠିଆ ହେଇ ରହିଲେ କାହିଁକି? ଆରେ ଲେଟ୍ ହେଉଛି, ଶୀଘ୍ର ଚାଲନ୍ତୁ ନା, ଚାଲନ୍ତୁ।
ଆଉ ଏ ଆରାଧ୍ୟା, ଆରେ ସେ ତମ ବାପାଟି। ବାପା କଣ ସବୁ ମିଛ କଥା କହନ୍ତି? ବରଂ ବାପାକୁ ସତ କଥା କହିଦେଲେ ସବୁ ପାପ ଧୋଇ ହେଇଯାଏ। ବାପା,
ରଞ୍ଜିତ ବାବୁ କଣ କରୁଛନ୍ତି ଏସବୁ? ଆରେ ମୁଁ ତ ତମ
ତମ ଝିଅ ଆରାଧ୍ୟା ଚାକିରି କରିବା ବାହାନାରେ ଦେହ ବେପାର କରୁଛି। ଶାଢୀ ଶଙ୍ଖା ସିନ୍ଦୁର ପିନ୍ଧି ପୋଲିସ ଆଗରେ ଧୂଳି ଦେଇ ଦେହ ବେପାର କରୁଛି। ଦେହ ବେପାର। ବାପାଙ୍କର କଣ ହେଲା? ବାପା, ତମେ ଗୋଟେ କାମ କର, ବାପାକୁ ଛାଡି ମୋ ସାଙ୍ଗରେ ଚାଲ। ଚାଲ ଚାଲ, ମୋ ସାଙ୍ଗରେ ଚାଲ ଚାଲ।
ଦେଖନ୍ତୁ ରଞ୍ଜିତ ବାବୁ, ମତେ ଥରକ ପାଇଁ ଛାଡ଼ି ଦିଅନ୍ତୁ, ପ୍ଲିଜ, ମତେ ଥରକ ପାଇଁ ଛାଡ଼ି ଦିଅନ୍ତୁ। ମୋ ବାପାଙ୍କ ଦେହଟା ବହୁତ ଖରାପ, ତାଙ୍କୁ ବହୁତ କଷ୍ଟ ବି ହଉଛି। ମୁଁ ଯଦି ଏ ସମୟ ଚାଲିଯାଏ, ମୋ ବାପାଙ୍କର ଯଦି କିଛି ହେଇଯାଏ।
କଣ ହେଇଯିବ ବୋଲି ମୋ ବେପାର ବନ୍ଦ କରିବି? ଚାଲ ମୋ ସାଙ୍ଗରେ।
ବାପା।